ଘୋଷଣା ହୋଇଗଲା ଖରା ଛୁଟି। ପ୍ରଚଣ୍ଡ ରୌଦ୍ର ତାପକୁ ଦେଖି ଘୋଷଣା କରାଗଲା ସ୍କୁଲ ଛୁଟି। ଛୁଟି ହେବ ସରକାରୀ ବିଦ୍ୟାଳୟ। ଚଳିତ ବର୍ଷଠାରୁ ଆଗୁଆ କରାଯିବ ଛୁଟି। ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ଏଥର ଆଗୁଆ ଖରା ଛୁଟି ଘୋଷଣା। 2 ଦିନରେ ନିଆଯିବ ସ୍କୁଲ ଛୁଟି ନେଇ ବଡ଼ ନିଷ୍ପତ୍ତି। ତେବେ ଚଳିତ ବର୍ଷ ଖରା ଛୁଟିକୁ ଆଖି ଆଗରେ ରଖି ଆସନ୍ତା 2 ଦିନ ଭିତରେ ତୁରନ୍ତ ନିଆଯିବ ନିଷ୍ପତ୍ତି। ଏଥର ଖୁବ୍ ଶୀଘ୍ର ସରକାରୀ ଛୁଟି ଘୋଷଣା କରାଯିବ। ଅସହ୍ୟ ତାପକୁ ସହ୍ୟ କରିପାରୁନାହାନ୍ତି ଛାତ୍ରଛାତ୍ରୀ, ଏମିତିକି ଶିକ୍ଷକ। ସ୍କୁଲର ଚାରିକାନ୍ଥ ଭିତରେ ବସି ରହି ପାଠ ପଢ଼ିବା ଆଉ ହୋଇପାରୁନାହିଁ ସମ୍ଭବ। ତେବେ ଚଳିତ ବର୍ଷର ଖରା ଛୁଟିକୁ ନେଇ ଆସନ୍ତା 2 ଦିନରେ ନିଆଯିବ ତୁରନ୍ତ ନିଷ୍ପତ୍ତି। ଏନେଇ ବଡ଼ ସୂଚନା ଦେଇସାରିଛନ୍ତି ରାଜସ୍ୱ ବିପର୍ଯ୍ୟୟର ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଆଗୁଆ ଘୋଷଣା କରାଯିବ ଖରା ଛୁଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରସ୍ତାବ ମଧ୍ୟ ଦିଆସରିଛି। ତେବେ ଖୁବ୍ ଶୀଘ୍ର ସ୍କୁଲ ବନ୍ଦ ହେବାର ସୂଚନା ରହୁଛି। ତେବେ ମେ 6 ତାରିଖ ପର୍ଯ୍ୟନ୍ତ ଆଗୁଆ ଛୁଟି ପ୍ରଦାନ ପାଇଁ ମଧ୍ୟ ପ୍ରସ୍ତାବ ଏବେ ଉଲ୍ଲେଖ କରାଯାଉଛି। ପ୍ରସ୍ତାବ ମଧ୍ୟ ଦିଆସରିଛି। ତେବେ ଖରାକୁ ଦୃଷ୍ଟିରେ ରଖି ଏ ପ୍ରକାର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ତାପମାତ୍ରା ବୃଦ୍ଧି ପାଇବା କାରଣରୁ ବିଭିନ୍ନ ବିଭାଗ ସହିତ ରାଜସ୍ୱ ବିଭାଗ ଆଲୋଚନା କରି ଛୁଟିକୁ ନେଇ ବର୍ତ୍ତମାନ ବଡ଼ ଆଲୋଚନା କରାଯାଉଛି। ତେବେ ଖରା ବଢ଼ିଲେ ଅଙ୍ଗନବାଡ଼ି ବନ୍ଦ କରାଯିବ, ତା ସହିତ ବିଦ୍ୟାଳୟ ମଧ୍ୟ ବନ୍ଦ କରାଯିବ। ଛୁଆଙ୍କର ଖାଦ୍ୟ ଘରକୁ ପଠାଇବା ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ଆଗାମୀ ଖରା ଛୁଟି ତମାମ ଘରେ ରହି ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯିବ। Bureau report, Odisha info.